ଦିଅର ପାଇଁ ଥାନାରେ ଏବେ ଭାଉଜ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ସାତଳାପଲ୍ଲୀ ଗାଁରେ ଦିଅରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପ୍ରଦୀପ ନାୟକ। 5 ବର୍ଷ ଆଗରୁ ପ୍ରଦୀପଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା। ଏହାର ମାତ୍ର କିଛି ବର୍ଷ ପରେ ପ୍ରଦୀପଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ନିଜ ଭାଇ ଓ ସ୍ତ୍ରୀଙ୍କୁ ହରାଇବା ପରେ ପ୍ରଦୀପ ନିଜ ଭାଉଜଙ୍କ ସହ ଘରେ ରହୁଥିଲେ। କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଉଭୟ ବିବାହ କରିବାକୁ ଚାହୁଁଛନ୍ତି ବୋଲି ଗାଁରେ ଜଣାଇଥିଲେ। ହେଲେ କିଛି ମାସ ପରେ ଭାଉଜ ପ୍ରଦୀପକୁ ବାହା ହେବାକୁ ମନା କରିଦେଇଥିଲେ। ଏହି ବିଷୟକୁ ନେଇ ବାରମ୍ବାର ଘରେ ଝଗଡ଼ା ହେଉଥିଲା। ଏପରିକି ପଡ଼ୋଶୀ ମଧ୍ୟ ଏମାନଙ୍କ ଝଗଡ଼ା ଶୁଣୁଥିଲେ। ଏହା ମଧ୍ୟରେ ପ୍ରଦୀପଙ୍କ ମୃତ୍ୟୁ ହୋଇଛି। ତେବେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଭାଉଜଙ୍କୁ ଥାନାରେ ଅଟକ ରଖିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।